ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଘରକା ଖାନା ୱିଥ୍ ଗୁନଗୁନକୁ। ଯଦି ଆପଣମାନେ ମୋ ଚ୍ୟାନେଲର ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ମୁଁ ଆପଣଙ୍କୁ ଦେଖେଇବି କଟକ ସ୍ପେଶାଲ ଦହିବରା ଆଳୁଦମ ରେସିପି। ତେବେ ଚାଲନ୍ତୁ ଦେଖିବା ଦହିବରା ପାଇଁ କ'ଣ କ'ଣ ଦରକାର। ପ୍ରଥମେ ଆପଣ ବିରିକୁ ଏମିତି 5-6 ଘଣ୍ଟା ପାଣିରେ ଭିଜେଇକି ରଖିଥିବେ ଆଉ ତାପରେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ ତାକୁ ଏମିତି କଭର୍ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତାପରେ ଆମେ ସେଇ ଭିତରେ ଘୁଗୁନି ବନେଇଦେବା। ଘୁଗୁନି ବନେଇବା ପାଇଁ ଆପଣ ମଟରକୁ ଏମିତି 4-5 ଘଣ୍ଟା ପାଣିରେ ଭିଜେଇକି ରଖିଥିବେ। ସେଥିରେ ଆମେ ଚୁନି ଚୁନି କଟା କଞ୍ଚା ଲଙ୍କା, ହେଙ୍ଗୁ, ଜିରା, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ଆଉ ଲୁଣ ନେବା। ଏଥିପାଇଁ ଆମେ ବେଶୀ କିଛି ମସଲା ନେବାନି, କାହିଁକିନା ଆମେ ଦହିବରା ସହିତ ଆଳୁଦମ ବି କରିବା। ତ ଆପଣ ପ୍ରେସର କୁକରରେ ଭିଜା ହେଇଥିବା ମଟରକୁ ନେବେ। ଏଥିରେ ଗୋଟେ ଗ୍ଲାସରୁ କମ୍ ପାଣି ଦେଇଦେବେ, ଲୁଣ ଦେଇଦେବେ, ହଳଦୀ ପାଉଡ଼ର ଦେଇଦେବେ ଆଉ ଯେଉଁ କଟା କଞ୍ଚା ଲଙ୍କା ରଖିଥିବେ ତାକୁ ବି ଦେଇଦେବେ, ଯାହାଦ୍ୱାରା ଘୁଗୁନିର ଟେଷ୍ଟ ବହୁତ ହି ଭଲ ଆସିବ। ତାପରେ ଆମେ ପ୍ରେସର କୁକରକୁ ବନ୍ଦ କରିଦେବା ଆଉ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ 2ରୁ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦହିବରାକୁ ଆମେ ଟିକେ ଟେଷ୍ଟି କରିବା ପାଇଁ ଗ୍ରୀନ୍ ଚଟଣି ବନେଇବା। ସେଥିପାଇଁ ଧନିଆ ପତ୍ର, ପୁଦିନା ପତ୍ର, ଅଦା, କଞ୍ଚା ଲଙ୍କା, ଲୁଣ, ଜିରା, ବ୍ଲାକ୍ ସଲ୍ଟ ଆଉ ଅଳ୍ପ କିଛି ତେନ୍ତୁଳି ଭିଜେଇକି ରଖିଥିବା, ତାକୁ ସବୁ ମିଶେଇକି ଟିକେ ପେଷ୍ଟ କରିଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଗ୍ରୀନ୍ ଚଟଣି ରେଡ଼ି ହେଇଯାଇଛି। ଆମ ଦହିବରା ଆଳୁଦମ ସର୍ଭ କଲାବେଳେ ହିଁ ଏହାର ୟୁଜ୍ ହେବ। ଆମେ ତାକୁ ରଖିଦେବା। ଦେଖନ୍ତୁ, ମଟର ସିଝି ଯାଇଛି। ଏବେ ଆମେ ଘୁଗୁନି ପ୍ରସ୍ତୁତ କରିବା। ଏବେ ଗ୍ୟାସରେ ତାୱା ଗରମ କରିଦେଇକି ସେଥିରେ 2 to 3 table spoon ସୋରିଷ ତେଲ ନେବା। ଅଳ୍ପ ଟିକେ ହେଙ୍ଗୁ ଦେଇଦେବା, ସେଥିରେ ଜିରା ଦେଇଦେବା, ଲଙ୍କାଗୁଣ୍ଡ ଟିକେ ଦେଇଦେବା। ତାପରେ ଆମେ ଯେଉଁ ମଟର ସିଝେଇକି ରଖିଥିବା ତାକୁ ଆମେ ଏଥିରେ ପକାଇଦେବା। ତାପରେ ଆମେ ଅଳ୍ପ 1ରୁ 2 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଏଥିରେ ବେଶୀ ପାଣି ରଖିବେନି, ଏଇଭଳିଆ କନସିଷ୍ଟେନ୍ସି ହିଁ ରଖିବେ। ତ ଆମ ଘୁଗୁନି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦହିବରାର ଆଳୁଦମ ବନେଇବା। ଆଳୁଦମ ବନେଇବା ପାଇଁ ମୁଁ ପ୍ରଥମେ ଆଳୁକୁ ସିଝେଇକି ରଖିଥିଲି, ତାକୁ ଏମିତି ଛୋଟ ଛୋଟ କ୍ୟୁବ୍ କରିକି କାଟି ଦେଇଛି। ସେଥିପାଇଁ ଆମର ଚୁନି ଚୁନି କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ରସୁଣ, ଏମିତି ଗୋଟେ ପିଆଜକୁ କାଟିକି ରଖିଛି ପେଷ୍ଟ କରିବା ପାଇଁ, ଅଦା, ଗୋଟା ଗରମ ମସଲା, ସେଥିରେ ମୁଁ ତେଜପତ୍ର, ଡାଲଚିନି, 2ରୁ 3ଟା ଲବଙ୍ଗ ଆଉ 2ରୁ 3ଟା ଗୋଲମରିଚ ନେଇଛି। କଲର୍ ପାଇଁ ଲଙ୍କା ଗୁଣ୍ଡ, ଟମାଟୋ ପ୍ୟୁରି, ଲଙ୍କା ଗୁଣ୍ଡ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଜିରା ଆଉ ଲୁଣ। ପ୍ରଥମେ ଆମେ ଯେଉଁ କଞ୍ଚା ଲଙ୍କା, ରସୁଣ, ଅଦା ଆଉ ଯେଉଁ ଖଣ୍ଡେ ପିଆଜ ରଖିଛନ୍ତି ତାର ଆମେ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା। ଗ୍ୟାସରେ କଡ଼େଇ ବସେଇକି ଗରମ ହେଲା ପରେ ସେଥିରେ ଆମେ ତେଲ ଦେଇଦେବା। ତେଲ ଗରମ ହେଇଯାଇଛି। ଏବେ ଆମେ ସେଥିରେ ଯେଉଁ ଆଳୁକୁ କାଟିକି ରଖିଥିବା ତାକୁ 1ରୁ 2 ମିନିଟ୍ ଫ୍ରାଏ କରିଦେବା। ଆଳୁକୁ ଏମିତି ଫ୍ରାଏ କରିକି ନେଲେ ଆଳୁଦମର କଷାଟା ଟିକେ ଟେଷ୍ଟି ଲାଗେ। ଦେଖନ୍ତୁ, ଏମିତି ହିଁ କରିବେ। ତାପରେ ଆମେ କଡ଼େଇରେ ଆଉ ଟିକେ ତେଲ ଦେଇଦେବା ଆଉ ତାକୁ ଗରମ କରିଦେବା। ତେଲ ଗରମ ହେଇଯାଇଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ଚିନି ଦେଇଦେବା ତରକାରୀରେ କଲର୍ ଆସିବା ପାଇଁ।
ଦେଖନ୍ତୁ, ଚିନି ମେଲ୍ଟ ହେଇକି କେମିତି ଟିକେ କଲର୍ ଆସୁଛି। ଏବେ ଆମେ ସେଥିରେ ଯେଉଁ ଗୋଟା ଗରମ ମସଲା ରଖିଥିବା ତାକୁ ପକାଇଦେବା ଆଉ ତାକୁ ଅଳ୍ପ ଟିକେ ଫ୍ରାଏ କରିଦେବା। ତାପରେ ଆମେ ଯେଉଁ ଚୁନି ଚୁନି କଟା ହେଇଥିବା ପିଆଜ ରଖିଥିବା ତାକୁ ଦେଇଦେବା ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜ ଆମର ହେଇଯାଇଛି। ତାପରେ ଆମେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜର ପେଷ୍ଟ ରଖିଥିଲେ, ଆମେ ସେଇଟାକୁ ଦେଇଦେବା ଆଉ ତାକୁ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବା। ତାପରେ ଆମେ ଯେଉଁ ଟମାଟୋ ପ୍ୟୁରି କରିକି ରଖିଛନ୍ତି ତାକୁ ଦେଇଦେବା। ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଏମିତି କଷିଦେବା। ତାପରେ ଆମେ ସେଥିରେ ହଳଦୀ ପାଉଡ଼ର, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଚିକେନ୍ ମସଲା ନେବେ, ତା ତରକାରୀର ଟେଷ୍ଟ ଭଲ ଆସିବ। ଆଉ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଆମେ ତାକୁ ଭଲ ଭାବରେ କଷିଦେବା। ତାପରେ ଆମେ ଟିକେ କଭର୍ କରିଦେବା। ଅଦା ରସୁଣର ଏମିତି ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ବି ଆମେ ଟିକେ ଭଲ ଭାବରେ କଷିବା, ଯାହାଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ମସଲା ଆମର କଷି ହେଇଯାଇଛି। ଏବେ ଆମେ ସେଥିରେ ଯେଉଁ ଫ୍ରାଏ କରିକି ଆଳୁ ରଖିଥିବା ତାକୁ ଦେଇଦେବା। ତାକୁ ଆଳୁ ଆଉ ମସଲା ଭଲ ଭାବରେ ମିଶିବା ପାଇଁ ଆମେ ଟିକେ ଟାଇମ୍ ତାକୁ ଫ୍ରାଏ କରିବା। ଆମେ ସେଥିରେ ଅଳ୍ପ ଟିକେ ଉଷୁମ ପାଣି ଦେଇକି ତାକୁ ଭଲ ଭାବରେ ଆଳୁ ଆଉ ମସଲାକୁ ମିକ୍ସ କରିଦେବା ଆଉ ତାକୁ ଟିକେ ଟାଇମ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ଆଳୁ ଆଉ ମସଲା ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆପଣଙ୍କର ଯେତିକି ପାଣି ଦରକାର ସେଇ ଅନୁସାରେ ଆପଣ ଉଷୁମ ପାଣି ହିଁ ଦେବେ। ଉଷୁମ ପାଣି ଦେଇ ଦେଇକି ତାପରେ ଆପଣ ତାକୁ ଫୁଟିବା ପାଇଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଆଉ ତାକୁ କଭର୍ କରିଦେବେ। ଏବେ ଚାଲନ୍ତୁ ଦେଖିବା, ଆମ ବ୍ୟାଟର୍ ରଖିବାର ଘଣ୍ଟାଟେ ହେଇଯାଇଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ହିଁ ମିକ୍ସ କରିଦେବା। ଦେଖନ୍ତୁ, ମୁଁ କେଉଁଭଳି ଭାବେ କରୁଛି, ସେଇଭଳି ଭାବେ ହିଁ କରିବେ। ଏମିତି କରିବା ଦ୍ୱାରା ଆମ ବରାଟା ସଫ୍ଟ ହେବ। ଟିକେ ଟାଇମ୍ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମ ଆଳୁଦମ ଫୁଟି ଯାଇଛି, ଆଳୁଦମ ରେଡ଼ି ହେଇଯାଇଛି। ଏବେ ଆମେ ବରା ଗୁଡ଼ିକୁ ଛାଣିଦେବା। ସେଥିପାଇଁ ଆମେ ଗ୍ୟାସ୍ରେ କଡ଼େଇ ବସେଇକି ରିଫାଇନ୍ ତେଲ ଦେଇଦେବା। ଆଉ ତାପରେ ଆମେ ଏମିତି ଗୋଟେ ଜାଗାରେ ପାଣି ନେଇଥିବା, ବରା ଗୁଡ଼ିକୁ ଛାଣିକି ଆମେ ଏଥିରେ ହିଁ ପକାଇବା। ଫାଷ୍ଟ ଆମେ ବରା ଗୁଡ଼ିକୁ ଛାଣିଦେବା। ସେ ଭିତରେ ଆମେ ଦହିକୁ ରେଡ଼ି କରିଦେବା। ଆମେ ଦହି ପାଣି ନେଇଯାଇଛନ୍ତି। ଦହିରେ ପାଣି ମିକ୍ସ କରିକି ତାପରେ ସେଥିରେ ବ୍ଲାକ୍ ସଲ୍ଟ, ଲୁଣ ଆଉ ଭଜା ଜିରା ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ଦେବା। ତାକୁ ଆମେ ରଖିଦେବା। ତାପରେ ଆମେ ବରାକୁ ଏମିତି ଛାଣିକି ସେ ପାଣିରେ ପକାଇଦେବା। ସେହିପରି ଭାବେ ଆମେ ଅଲଗା ବରା ଗୁଡ଼ିକୁ ଛାଣିଦେବା ଆଉ ସେ ପାଣିରେ ପକାଇ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ଦହିରେ ଛୁଙ୍କ ଦେଇଦେବା। ସେଥିପାଇଁ ଆମର ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦରକାର। ସେ କଡ଼େଇରେ ଅଳ୍ପ ଟିକେ ତେଲ ନେଇଯିବା, ସେ ସୋରିଷ ଦେଇଦେବା।
ସୋରିଷ ଫୁଟି ସାରିଲା ପରେ ଆମେ ତାପରେ ଯେଉଁ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ରଖିଥିବା ସେଇଥିରେ ଦେଇଦେବା। ଭଲସେ ଭାଜି ହେଇଗଲା ପରେ ଆମେ ଯେଉଁ ଦହି ଯେଉଁ ଗୋଳେଇକି ରଖିଥିଲେ, ସେଥିରେ ଆମେ ବରାର ଏମିତି ଏକ୍ସେସ୍ ୱାଟର୍ ଟିକେ ବାହାର କରିଦେବା ଆଉ ଦହିରେ ପକାଇଦେବା। ସବୁ ବରା ଗୁଡ଼ିକୁ ଆମେ ଏଇଭଳି ଭାବେ ହିଁ କରିବା। ତାପରେ ଆମେ ଯେଉଁ ଛୁଙ୍କ ରଖିଥିବା ତାପରେ ଦେଇଦେବା। ତାପରେ ମୁଁ କିଛି ନର୍ମାଲ୍ ଅଦା ଆଉ ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାପରେ ଦେଇଦେଲି। ୟା ଦ୍ୱାରା ବାସ୍ନା ଭଲ ଆସିବ। ପୁଦିନା ପତ୍ର କିଛି ଏମିତି ଉପରେ ଦେଇଦେଲି ଗାର୍ନିସିଂ ପାଇଁ, ଆଉ ଟେଷ୍ଟ ବି ଭଲ ଆସିବ ଦହି ପାଣିର ବି। ତାପରେ ଆମେ ତାକୁ ଦହିଟା ବରାରେ ଆବଜର୍ଭ ହେବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆମେ କଭର୍ କରିକି ଏମିତି ଅଧା ଘଣ୍ଟେ ଛାଡ଼ିଦେବା। ତାପରେ ଆମେ ଏଥିରେ ଟିକେ ଦହି ଉପରେ ପକାଇଦେବା ଏମିତି। ତାପରେ ଗାର୍ନିସିଂ ପାଇଁ ଆମର ଗ୍ରୀନ୍ ଚଟଣି, ଦହି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର କଟା ହେଇଛି, ଆଉ କର୍ଣ୍ଣଫ୍ଲେକ୍ସ ନେଇଛି, ଆଉ ସେଓ ନେଇଛି କିଛି, ଆଉ ବ୍ଲାକ୍ ସଲ୍ଟ ଆଉ ଭଜା ଜିରା ଲଙ୍କା ଗୁଣ୍ଡ ହିଁ ନେଇଛି। ତାପରେ ଗୋଟେ ପ୍ଲେଟ୍ରେ ଆମେ ଦହିବରା ନେଇଯିବା। ତାପରେ ଟିକେ ବ୍ଲାକ୍ ସଲ୍ଟ ପକାଇଦେବା ଆଉ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଯେଉଁ ଘୁଗୁନି ବନେଇଥିବା ତାକୁ ଦେଇଦେବା। ତାପରେ ସବୁ ଗ୍ରୀନ୍ ଚଟଣିକୁ ଦେଇଦେବା ଏମିତି। ତାପରେ ଆମ ଆଳୁଦମକୁ ଦେଇଦେବା। ସବୁ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେବା। ସେଓ ଭୁଜିଆ ଏମିତି ରଖିଥିବା ଦେଇଦେବା। ଆପଣ ଛୋଟ ଛୋଟ ସେଓ ଭୁଜିଆ ବି ନେଇପାରିବେ। କର୍ଣ୍ଣଫ୍ଲେକ୍ସକୁ ଏମିତି ନେଇଯିବା, ମାର୍କେଟରୁ ଆରାମରେ ମିଳିପାରିବ। ଆଉ ଅଳ୍ପ ଟିକେ ଦହି ତା ଉପରେ ଦେଇଦେବା। ଏବେ ଦହିବରା ଆଳୁଦମ ଆମର ଖାଇବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.